ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଦ୍ୱିତୀୟ ବଂଶାବଳୀ 6 ଅଧ୍ୟାୟ 12 ପଦରୁ 25 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଶଲୋମନ ମନ୍ଦିର ଆଡ଼େ ମୁହଁ କରି ପ୍ରାର୍ଥନା କଲେ। ଅନନ୍ତର ସେ ଇସ୍ରାଏଲର ସମସ୍ତ ସମାଜ ସାକ୍ଷାତରେ ସଦାପ୍ରଭୁଙ୍କ ଯଜ୍ଞବେଦୀ ସମ୍ମୁଖରେ ଆପଣା ହସ୍ତ ବିସ୍ତାର କରି ଠିଆ ହେଲେ। କାରଣ ଶଲୋମନ 5 ହାତ ଦୀର୍ଘ ଓ 5 ହାତ ପ୍ରସ୍ଥ ଓ 3 ହାତ ଉଚ୍ଚ ଏକ ପିତ୍ତଳମୟ ମଞ୍ଚା ନିର୍ମାଣ କରି ପ୍ରାଙ୍ଗଣର ମଧ୍ୟସ୍ଥଳରେ ରଖିଥିଲେ। ଆଉ ସେ ତହିଁ ଉପରେ ଠିଆ ହୋଇ ସମସ୍ତ ଇସ୍ରାଏଲର ସମାଜ ସମ୍ମୁଖରେ ଆଣ୍ଠୁ ପାତି ସ୍ୱର୍ଗ ଆଡ଼େ ଆପଣା ହସ୍ତ ବିସ୍ତାର କରି କହିଲେ, ହେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର, ସ୍ୱର୍ଗରେ କିଅବା ପୃଥିବୀରେ ତୁମ୍ଭ ତୁଲ୍ୟ ପରମେଶ୍ୱର କେହି ନାହିଁ। ତୁମ୍ଭର ଯେଉଁ ଦାସମାନେ ସର୍ବାନ୍ତଃକରଣ ସହିତ ତୁମ୍ଭ ସମ୍ମୁଖରେ ଗମନାଗମନ କରନ୍ତି, ତୁମ୍ଭେ ସେମାନଙ୍କ ପ୍ରତି ନିୟମ ଓ ଦୟା ପାଳନ କରିଥାଅ। ତୁମ୍ଭେ ଆପଣା ଦାସ ମୋ ପିତା ଦାଉଦଙ୍କୁ ଯାହା ପ୍ରତିଜ୍ଞା କରିଥିଲ, ତାହା ପାଳନ କରିଅଛ। ହଁ, ତୁମ୍ଭେ ଆପଣା ମୁଖରେ କହିଥିଲ, ପୁଣି ଆଜି ଆପଣା ହସ୍ତରେ ତାହା ସଫଳ କରିଅଛ। ତୁମ୍ଭେ ମୋ ପିତା ଆପଣା ଦାସ ଦାଉଦଙ୍କୁ କହିଥିଲ, ତୁମ୍ଭେ ଆମ୍ଭ ସମ୍ମୁଖରେ ଯେପରି ଗମନାଗମନ କରିଅଛ, ସେହିପରି ତୁମ୍ଭ ସନ୍ତାନମାନେ ଯେବେ ଆମ୍ଭ ବ୍ୟବସ୍ଥା ଅନୁସାରେ ଗମନାଗମନ କରିବାକୁ ଆପଣା ଆପଣା ପଥରେ କେବଳ ସାବଧାନ ହେବେ, ତେବେ ଇସ୍ରାଏଲର ସିଂହାସନରେ ଉପବିଷ୍ଟ ହେବା ପାଇଁ ଆମ୍ଭ ଦୃଷ୍ଟିରେ ତୁମ୍ଭ ବଂଶରେ ଲୋକର ଅଭାବ ନୋହିବ। ଏହେତୁ ହେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର, ତୁମ୍ଭ ଦାସ ଦାଉଦଙ୍କ ପ୍ରତି ଉକ୍ତ ତୁମ୍ଭର ବାକ୍ୟ ଦୃଢ଼ ହେଉ। ମାତ୍ର ପରମେଶ୍ୱର କ'ଣ ପୃଥିବୀରେ ମନୁଷ୍ୟମାନଙ୍କ ସଙ୍ଗରେ ନିତାନ୍ତ ବାସ କରିବେ? ଦେଖ, ସ୍ୱର୍ଗ ଓ ସ୍ୱର୍ଗର ସ୍ୱର୍ଗ ତୁମ୍ଭକୁ ଧାରଣ କରି ନ ପାରେ, ତେବେ ଆମ୍ଭ ନିର୍ମିତ ଏହି ଗୃହ କ'ଣ ପାରିବ? ତଥାପି ହେ ସଦାପ୍ରଭୁ ମୋର ପରମେଶ୍ୱର, ତୁମ୍ଭ ଦାସ ତୁମ୍ଭ ସମ୍ମୁଖରେ ଯେଉଁ କାକୁକ୍ତି ଓ ପ୍ରାର୍ଥନା ନିବେଦନ କରୁଅଛି, ତାହା ଶୁଣିବା ପାଇଁ ତୁମ୍ଭେ ଆପଣା ଦାସର ପ୍ରାର୍ଥନା ଓ ବିନତିରେ ମନୋଯୋଗ କର। ତୁମ୍ଭେ ଯେଉଁ ସ୍ଥାନରେ ଆପଣା ନାମ ସ୍ଥାପନ କରିବ ବୋଲି କହିଅଛ, ସେହି ସ୍ଥାନ ଅର୍ଥାତ୍ ଏହି ଗୃହ ପ୍ରତି ତୁମ୍ଭର ଚକ୍ଷୁ ଦିବାରାତ୍ର ମୁକ୍ତ ଥାଉ। ଏହି ସ୍ଥାନ ଅଭିମୁଖରେ ତୁମ୍ଭର ଦାସ ଯାହା ପ୍ରାର୍ଥନା କରିବ, ତାହା ଶୁଣ। ପୁଣି ଏହି ସ୍ଥାନ ଅଭିମୁଖରେ ତୁମ୍ଭ ଦାସ ଓ ତୁମ୍ଭ ଲୋକ ଇସ୍ରାଏଲ ପ୍ରାର୍ଥନା କଲେ ତୁମ୍ଭେ ସେମାନଙ୍କ ବିନତିରେ ମନୋଯୋଗ କର। ହଁ, ତୁମ୍ଭେ ଆପଣା ନିବାସ ସ୍ଥାନ ସ୍ୱର୍ଗରୁ ତାହା ଶୁଣ ଓ ଶୁଣି କ୍ଷମା କର। କେହି ଆପଣା ପ୍ରତିବାସୀ ବିରୁଦ୍ଧରେ ପାପ କଲେ, ଯେବେ ତାହାକୁ ଶପଥ କରାଇବା ପାଇଁ ଶପଥ ନିରୂପିତ ହୁଏ ଓ ସେ ଆସି ଏହି ଗୃହସ୍ଥିତ ତୁମ୍ଭ ଯଜ୍ଞବେଦୀ ସମ୍ମୁଖରେ ଶପଥ କରେ, ତେବେ ତୁମ୍ଭେ ସ୍ୱର୍ଗରୁ ତାହା ଶୁଣି ନିଷ୍ପତ୍ତି କର ଓ ଆପଣା ଦାସମାନଙ୍କର ବିଚାର କର। ଦୋଷୀର କର୍ମଫଳ ତାହାର ନିଜ ମସ୍ତକରେ ବର୍ତ୍ତାଇବା ପାଇଁ ଦୋଷୀକି ପ୍ରତିଫଳ ଦିଅ। ପୁଣି ଧାର୍ମିକକୁ ତାହାର ଧାର୍ମିକତା ପ୍ରମାଣେ ଫଳ ଦେବା ପାଇଁ ଧାର୍ମିକ କର। ପୁଣି ତୁମ୍ଭ ଲୋକ ଇସ୍ରାଏଲ ତୁମ୍ଭ ବିରୁଦ୍ଧରେ ପାପ କରିବା ସକାଶୁ ଶତ୍ରୁ ସମ୍ମୁଖରେ ପରାସ୍ତ ହେଲେ, ଯେବେ ପୁନର୍ବାର ଫେରି ତୁମ୍ଭ ନାମ ସ୍ୱୀକାର କରନ୍ତି ଓ ଏହି ଗୃହରେ ତୁମ୍ଭ ନିକଟରେ ପ୍ରାର୍ଥନା ଓ ବିନତି କରନ୍ତି, ତେବେ ତୁମ୍ଭେ ସ୍ୱର୍ଗରୁ ତାହା ଶୁଣ ଓ ଆପଣା ଲୋକ ଇସ୍ରାଏଲର ପାପ କ୍ଷମା କର। ପୁଣି ସେମାନଙ୍କୁ ଓ ସେମାନଙ୍କ ପୂର୍ବପୁରୁଷଗଣକୁ ଯେଉଁ ଦେଶ ଦେଇଅଛ, ସେଠାକୁ ପୁନର୍ବାର ସେମାନଙ୍କୁ ଆଣ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯଦ୍ୟପି ଶଲୋମନ ରାଜା ଥିଲେ, ତଥାପି ସେ ଲୋକମାନଙ୍କ ସମ୍ମୁଖରେ ଈଶ୍ୱରଙ୍କଠାରେ ପ୍ରାର୍ଥନା କଲେ। ସେ ସଦାପ୍ରଭୁଙ୍କ ବିଶ୍ୱସ୍ତତା ପାଇଁ ନିୟମ ସିନ୍ଧୁକ ସମ୍ମୁଖରେ ପ୍ରଶଂସା କଲେ। ଯଦ୍ୟପି ଈଶ୍ୱର ମନ୍ଦିର ନିର୍ମାଣର ପ୍ରତିଜ୍ଞାକୁ ସଫଳ କରିଥିଲେ, ସେ ଆଉ ଏକ ପ୍ରାର୍ଥନା ବିନତି କଲେ ଯେ ଦାଉଦଙ୍କ ସିଂହାସନକୁ ଯେପରି ସ୍ଥିର କରନ୍ତି ଏବଂ ସମାନ ସମୟରେ ପ୍ରାର୍ଥନା କଲେ ଯେପରି ଧର୍ମ ଓ ନ୍ୟାୟ ସର୍ବଦା ମନ୍ଦିରରେ ରହିବ। ଯଦି ଇସ୍ରାଏଲ ବିଫଳ ହୁଏ ଏବଂ ପାପରେ ପତିତ ହୁଏ, ତେବେ ସେମାନେ ଯେତେବେଳେ ଅନୁତାପ କରି ଫେରନ୍ତି, ତେବେ ପରମେଶ୍ୱର ସେମାନଙ୍କ ପାପ କ୍ଷମା କରିବେ ଏବଂ ସେମାନଙ୍କୁ ପୁନଃସ୍ଥାପନ କରିବେ। ଆଜିର ଧ୍ୟାନରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଜାଣିବା। 18 ପଦରୁ 21 ପଦ ମଧ୍ୟରେ ଆମ୍ଭେମାନେ ଏହା ଜାଣୁଅଛୁ ଯେ ପ୍ରାର୍ଥନା ଏକ ଉପଯୁକ୍ତ ବିଷୟ, ଯାହା ଈଶ୍ୱରଙ୍କ ଆଡ଼କୁ ପ୍ରତ୍ୟାବର୍ତ୍ତନର ଏକ ସଂକେତ। ମନ୍ଦିର ଆଡ଼େ ମୁହଁ କରି ପ୍ରାର୍ଥନା କରିବା ଏକ ପାର୍ଥିବ ନିଦର୍ଶନ, ଏକ ସଂକଳ୍ପ, ମନ୍ଦ ପଥରୁ ଫେରି ଈଶ୍ୱରଙ୍କ ଆଡ଼କୁ ଅଗ୍ରସର ହେବା ଏବଂ ଈଶ୍ୱର ଯେଉଁ ଜୀବନକୁ ପସନ୍ଦ କରନ୍ତି ନାହିଁ, ସେହି ଜୀବନକୁ ତ୍ୟାଗ କରି ଈଶ୍ୱରଙ୍କ ଇଚ୍ଛାକୁ ଜାଣି ତାଙ୍କର ଉପସ୍ଥିତିରେ, ତାଙ୍କର ସାନ୍ନିଧ୍ୟରେ ତାଙ୍କ ଅନୁଗ୍ରହକୁ ଲୋଡ଼ି ଆପଣା ଜୀବନ ତାଙ୍କ ଇଚ୍ଛା ଅନୁସାରେ କାଟିବା। ଆଜି ମୋହର ଜୀବନ କ'ଣ ପ୍ରଭୁଙ୍କର ସାନ୍ନିଧ୍ୟ ଏବଂ ଅନୁଗ୍ରହକୁ ଲୋଡ଼ୁଅଛି କି? ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିକ୍ଷା କରୁ କରୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। 22ରୁ 25 ପଦ ମଧ୍ୟରେ ଆମ୍ଭେମାନେ ଏହି ବିଷୟ ଶିଖୁଅଛୁ, ମନ୍ଦିର ଏକ ସ୍ଥାନ ନୁହେଁ ଯେଉଁଠାରେ ଆମେ ନିଜର ଆତ୍ମସ୍ୱାର୍ଥ ପାଇଁ ଚେଷ୍ଟା କରିବା, ବରଂ ଈଶ୍ୱର ସେଠାରେ ଧର୍ମ ଏବଂ ନ୍ୟାୟରେ ରାଜତ୍ୱ କରନ୍ତି। ତାହା ଏକ ସ୍ଥାନ ଯେଉଁଠାରେ ଈଶ୍ୱର ଆପଣା ଲୋକମାନଙ୍କୁ ଅନୁତାପ କରି ଫେରିଆସି ତାହାଙ୍କର ଅନୁଗ୍ରହ ପାଇବା ପାଇଁ ଏବଂ ତାଙ୍କଠାରୁ ସୁସ୍ଥତା ପାଇବା ପାଇଁ ଚାହାନ୍ତି। ଆସନ୍ତୁ ଆମ୍ଭେମାନେ ଆମ୍ଭର ମଣ୍ଡଳୀକୁ ଶିକ୍ଷା ଦ୍ୱାରା ଏବଂ ସେଠାରେ ଯେପରି ଧର୍ମ ଏବଂ ନ୍ୟାୟ ବିଚାର ଏକତ୍ର ବସତି କରିବ, ସେହିପରି ପ୍ରେମ ଏବଂ ବିଶ୍ୱସ୍ତତା ପରସ୍ପରକୁ ଚୁମ୍ବନ କରିବ, ସେହି ଭାବନା ରଖି ମନ୍ଦିର ମଧ୍ୟକୁ ଆସିବା। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ଯେପରି ଆମେ ତୁମରି ବାକ୍ୟର ସତ୍ୟତାରେ ଗମନ କରିପାରିବୁ ଏବଂ ପରସ୍ପର ସହିତ ଦୟା ଓ ନ୍ୟାୟ ବିଚାର ସ୍ଥାପନ କରି ବଞ୍ଚିପାରିବୁ। ତୁମେ ଆମମାନଙ୍କୁ ଏହି ଅନୁଗ୍ରହ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।